ପାଟନାଗଡ଼ ଏନ୍ଏସିର 7 ନମ୍ବର ୱାର୍ଡ ରାମପାଳିଠାରେ ଆର୍ଆର୍ କଲୋନୀ ତିଆରି କରାଯିବାକୁ ନେଇ ସେହି ୱାର୍ଡର ସରକାରୀ ଜମିରେ ଜବରଦଖଲ କରି ଘର ତିଆରି କରି ରହିଆସୁଥିବା ପରିବାରକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆର୍ଆର୍ କଲୋନୀ ତିଆରି ପାଇଁ 7 ନମ୍ବର ୱାର୍ଡରେ ଥିବା ସରକାରୀ ଜାଗା ସ୍ଥିର କରାଯାଇଥିଲା। ସରକାରୀ ଜାଗାରେ ରହୁଥିବା ପରିବାରଙ୍କୁ ନୋଟିସ୍ ମାଧ୍ୟମରେ ଘର ଛାଡ଼ିବାକୁ ଅବଗତ ମଧ୍ୟ କରାଯାଇଥିଲା। ପରେ ସେମାନେ ନିଜର ଥଇଥାନ ରହିବା ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଥିଲେ। ଗତକାଲି ରହୁଥିବା ପରିବାର ଲୋକେ ପାଟଣାଗଡ଼ ଥାନା ସାମ୍ନାରେ ଆସି ପୁଣି ଧାରଣାରେ ବସିଥିଲେ।
ପାଲିରେ ଏନ୍ତା ଖୋଲା ଆକାଶ ତଲେ ରହିଥିଲେ। ଆମେ ତାର আগর ଦିନ ପ୍ରଶାସନକେ ମୁଁ ରିକ୍ୱେଷ୍ଟ କରିଥିଲି ଯେ ତମର ଇନେ ଯଦି ପ୍ରୋଜେକ୍ଟ କରୁଛ, 561 ପରିବାର ଏନ୍ଏସି ଭିତରୁ ବନାରୀ ମାନକେ ଯେନ୍ଟା ଅଛି ସେଟା ମାନକେ ନେଇକରି ସେନେ ରିହାବିଲେସନ କରବେ, ତ ସେଟା କୋଟିର ପ୍ରୋଜେକ୍ଟ ଗୋଟେ ହଉଛି। ତମେ ଯଦି 561 ପରିବାର କେ ନେଇକରି ରିହାବିଲେଟ ସେନେ କରୁଛ, ତ ଇ 18ଟା ପରିବାର କେ ବି ସେନେ ଘର କରିଦେଲେ ଅସୁବିଧା କିଛି ନାହିଁ। ଏମାନେ ତ କେନ ମାନେ ବାହାରୁ ନାଇଁ ଆସି। ତ ମୁଁ ସେଟା କହିଲି ଯେ ସେମାନେ କହିଲେ ହଁ, ଇଟା ପ୍ରପୋଜାଲରେ ନାଇଁ ଯାଇ। ଆଉ ସବ୍ କଲେକ୍ଟର, ତହସିଲଦାର ଆଉ ସେ ସମୟରେ ପୋଲିସ ଅଫିସର ଥିଲେ, ସେମାନେ ରାଜି ହେଲେ କି ଏମାନଙ୍କୁ ଭାଙ୍ଗୁଛ ଯଦି ତାଙ୍କର ରିହାବିଲେସନ ରିସେଟଲମେଣ୍ଟ ବ୍ୟବସ୍ଥା ପହଲା କରବ, ତାପରେ ଯାଇକରି ଭାଙ୍ଗବ। ସେମାନେ ରାଜି ହେଲେ। କିନ୍ତୁ ତାର ଆର ଦିନ ସକାଳେ ଆମର ଇଏ ପାଟନାଗଡ଼ ଏନ୍ଏସି ସେ ଯାଇକରି କହିଲେ, ମୋର ମାଜିଷ୍ଟ୍ରେଟ ଅଛେ, ମୁଇଁ ଚେୟାରମ୍ୟାନ ଇନେ ଆମର ଏଇ ଯେନ୍ ପ୍ରୋଜେକ୍ଟର ଅଛେ, ମୁଇଁ ଏମାନଙ୍କୁ କିଛି ପ୍ରକାର ସାହାଯ୍ୟ ନାଇଁ କରିପାରେ, ଇନେ ଏମାନେ ଅନଅଥରାଇଜ ଆର୍ ତମେ ଭାଙ୍ଗ ବୋଲିକିରି ପୋଲିସ ସହାୟତା, ପୋଲିସ ଭିତରେ ବାଧ୍ୟ ସହାୟତା କଲେ। ତାଙ୍କୁ ପଲିଥିନ ନାଇଁ ଦେଇ, କିଛି ନାଇଁ ଦେଇ 24 ଘଣ୍ଟା ସେମାନେ ଇଏ ରହିଲେ। ତ ମୁଇଁ ଫେର ଯେତେବେଳେ ହ୍ୟୁମାନ ରାଇଟ୍ କମିଶନରେ ମୁଇଁ ଆମର ଇଓ ନାଁରେ କେସ୍ ବି କଲି, ସମସ୍ତଙ୍କୁ ଯେତେବେଳେ ଜଣାଲି, ସେମାନେ ଆଜକେ ପଲିଥିନ ଯେନ୍ଟା ଆମର ଆରଆଇ ଅଫିସରୁ ସେମାନଙ୍କୁ କିଛି କିଛି ଦେଲେ। କିନ୍ତୁ ଗୋଟେ ରାତି ଆଜି ମାନେ ଚିନ୍ତା ନାଇଁ କରବାର ଯେ ପଲିଥିନ ତଳେ ବି ସେମାନେ ନେଇ ରହିପାରନ୍। ଗୋଟେ ପ୍ରୋଜେକ୍ଟ ଯଦି କରୁଛ, ଯିଏ ବି ଅଛେ, ତମର 2000 ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ କହୁଛେ, ସେମାନଙ୍କୁ ରିହାବିଲେସନ ଆଉ ରିସେଟଲମେଣ୍ଟ, ପୁନର୍ବସତି ଆଉ ପୁନଃସ୍ଥାପନା ତାହାଙ୍କୁ କରବ, ସେମାନଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରବ। ତ ଇଟା ନାଇଁ କରିକିରି ସେମାନେ ଖାଲି ଡେମୋଲିସନ କରୁଛନ୍, ଯେନ୍ଟା କି ଅତି ଦୁଃଖର ବିଷୟ।
ପରେ ଥାନା ଅଧିକାରୀ ଅନନ୍ତ ପ୍ରଧାନ, ତହସିଲଦାର ଲକ୍ଷ୍ମଣ ମାଝୀ ଆସି ବୁଝାସୁଝା କରି 4 ଡିସମିଲ ଜାଗା ଅର୍ବାନ ଏରିଆରେ ଦିଆଯିବା କହିବାରୁ ଧାରଣାରୁ ଓହ୍ଲାଇଥିଲେ।
ସେମାନଙ୍କୁ ମୁଁ ଏବେ କହିଲି ଯେ ଯେଉଁମାନଙ୍କର ଭୂମିହୀନ ଅଛନ୍ତି ଏବଂ ଓଜିଏଲ୍ଏସ୍ ଆକ୍ଟରେ କ୍ରିଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନଙ୍କ ପାଇଁ ଯଦି ଯୋଗ୍ୟ ଥିବେ, ସେମାନଙ୍କ ପାଇଁ 4 ଡିସମିଲ ଲେଖାଏ ରୁରାଲରେ ଦିଆଯିବ। ତାପରେ ସେମାନେ ଏବେ ଉଠିକି ଯାଇଛନ୍ତି।
ପାଟଣାଗଡ଼ରୁ ସୁନୀଲ ଚପତଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.